ବାରିପଦାରେ ଆରମ୍ଭ ହୋଇଥିବା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ନ୍ୟୁ ଓଡ଼ିଶା କନସେପ୍ଟରେ ବିଜେପି ଆଗକୁ ବଢ଼ିବ। ଲୋକଙ୍କ ସମସ୍ୟା ନେଇ ପ୍ରତି ମଣ୍ଡଳରେ ଆନ୍ଦୋଳନ ହେବ। ଆସନ୍ତା ମେ, ଜୁନ୍ ଏବଂ ଜୁଲାଇ ମାସରେ ଆନ୍ଦୋଳନ କରାଯିବ। କାର୍ଯ୍ୟକାରିଣୀ ଅବସରରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରି ଏହା କହିଛନ୍ତି। ଦୁର୍ବଳ ବୁଥକୁ ସୁଦୃଢ଼ କରିବାକୁ ଅମିତ ଶାହା ବୁଥ ସ୍ତରକୁ ଯିବେ। ଜୁନ୍ 22, 23 ଏବଂ 24ରେ ଅମିତ ଶାହା ବୁଥ ସ୍ତରକୁ ଯିବେ ବୋଲି ବସନ୍ତ ପଣ୍ଡା କହିଛନ୍ତି।
ନ୍ୟୁ ଓଡ଼ିଶାର କନସେପ୍ଟରେ ଆଗକୁ ଯିବା ପାଇଁ ଚିନ୍ତା କରୁଛୁ ବା ପରିକଳ୍ପନା କରିଛୁ। ପ୍ରତ୍ୟେକ ମଣ୍ଡଳରେ ଲୋକଙ୍କର ଦୈନନ୍ଦିନ ସମସ୍ୟାକୁ ନେଇକରି ପ୍ରତ୍ୟେକ ମାସ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ମେ, ଜୁନ୍, ଜୁଲାଇ 3 ମାସରେ ମଣ୍ଡଳ ସ୍ତରରେ ବା ଜିଲ୍ଲା ପରିଷଦ ଜୋନ୍, ନଗର ମଣ୍ଡଳ, ମ୍ୟୁନିସିପାଲିଟି, NSC କର୍ପୋରେସନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆନ୍ଦୋଳନ କରିବେ ସମସ୍ୟାର ସମାଧାନ ପାଇଁ, ଲୋକ ସମସ୍ୟାର ସମାଧାନ ପାଇଁ।
ଏପଟେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗ ଦେଇନାହାନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ ବିଧାୟକ ଦିଲ୍ଲୀପ ରାୟ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ବିଜୟ ମହାପାତ୍ର ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଦିଲ୍ଲୀପ ରାୟ ଅସୁସ୍ଥ ଅଛନ୍ତି।
ମାନ୍ୟବର ବିଜୟ ମହାପାତ୍ର ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଦିଲ୍ଲୀପ ରାୟଙ୍କର ଦେହ ଅସୁସ୍ଥ ରହିଲା। ମୁଁ ନିଜେ ସମ୍ପର୍କ କରିଥିଲି ଆଉ ନ୍ୟାସନାଲ୍ ଏକ୍ଜିକ୍ୟୁଟିଭରେ ଆମର 2 ଜଣ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ସେମାନେ ବହୁତ ହି ସବୁ ପ୍ରକାର କୋଅପରେସନ୍ ଆମକୁ ଦେଇ ଚାଲିଛନ୍ତି।